ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଲୋକକବି ରତ୍ନ ହଳଧର ନାଗଙ୍କର କବିତା 30ଟା ଭାଷାରେ ଅନୁବାଦ ହେଇ ସାରିଲାନ। ତ ଏଇ ଭାଷା ବହୁତ ସମୃଦ୍ଧ ହେ, ଇ ଭାଷା ବହୁତ ସୁନ୍ଦର ଭାଷା ହେ ଏବଂ ଇ ଭାଷାର ଗୀତ, ନାଟ୍ୟ ଏବଂ ତାର ନୃତ୍ୟ, ବାଦ୍ୟ ସାରା ପୃଥିବୀରେ ଆଜି ବିଖ୍ୟାତ ହେଇଛି। ତେଣୁ କେନ୍ଦ୍ର ସରକାର ହଉଛନ୍ ଭାଷାକେ ମାନ୍ୟତା ଦେବାରେ ସେମାନେ ମୁଖ୍ୟ ପୁରୋଧା। ଭାରତ ସରକାର ଭାଷାକେ ସେ ସମ୍ବିଧାନରେ ସାମିଲ କରିବେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦୁଇ ଦୁଇ ଥର ତାଙ୍କର ଚିଠି ଲେଖିକି ଦେଲେନ ଯେ ସମ୍ବଲପୁରୀ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ଆର୍ ସାମ୍ବିଧାନିକ ମାନ୍ୟତା ଦେବାର ଲାଗି। ଭାଇ, ମୁଇଁ ବି କୋଶଲର ଛୁଆ ହେ, ମୁଇଁ ବି ଇନର ଛୁଆ। ଆମେ ଖୁଟକଟା ଲୋକ ହଉଁ। ଅନେକ ଲୋକ ଅଛନ୍ ଯେନ୍ମାନେ ବାହାରୁ ଆସିକିରି ଆମେ ଇନର ରଜା ବୋଲସନ୍, ନୁହେଁ ସେ। ଆମେ ସମ୍ବଲପୁରିଆ, କୋଶଲି, ବରଗଡ଼ିଆ ଛୁଆ ହଉଁ। ଆମର ଭିତରେ ବି ସେ କୋଶଲ ମାଟିର ସବୁ ମାହାତ୍ମ୍ୟ ଅଛେ। ଆମର ସାମ୍ନାରେ ଜୟ କୋଶଲ ବୋଇଲେ ଆମେ ଜୟ କୋଶଲ ବୋଲସୁଁ, କିନ୍ତୁ ଆକ୍ଷେପ କରିକି କମେଣ୍ଟ ମାରିକି କହିଲେ ସେ ଜାଗାରେ ଆମେ ସେଟାକେ ଗ୍ରହଣ ନାଇଁ କରୁ। ଆମେ ସମ୍ବଲପୁରିଆ, କୋଶଲି, କୋଶଲି ଭାଷା। ଆର୍ ଆକ୍ଷେପ କରିକି ଯିଏ କହିଲା ସେ ନିଜେ ସମ୍ବଲପୁରିଆ ନୁହେଁସି କି ସେ ନିଜେ କୋଶଲି ଭାଷାର ଲୋକ ନୁହେଁସି। ଆମେ ଇନ ଖୁଟକଟା ଲୋକ, ଇନ ଜନ୍ମ ହେଇଛୁ, ଇନର ଲୋକ। ସମ୍ବଲପୁରୀ କୋଶଲି ଆମର ଭାଷା ହେ। ଲୋକକବି ହଳଧର ନାଗ ମୋର ଗାଁର କବି, ଯାହାକୁ ଆମେ ଛୋଟ ଦିନୁ ଦେଖିକିରି ଆଉଛୁ, ସେ କବି ଆଜି ପୃଥିବୀ ବିଖ୍ୟାତ ହେଇପାରିଛନ୍। ତେଣୁ ଭାଇମାନେ, ଯେନ୍ ମାନେ ଇ ଭାବୁଛନ୍ ଯେ MP, MLA କୋଶଲି ଭାଷାକେ ନେଇ ସପୋର୍ଟ କରବାର, ଇ କଥା ଆପଣମାନେ କେବେ ନାଇଁ ଭାବବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଏମଏଲଏଙ୍କର ଦାବିରେ ଭାରତ ସରକାରକେ ଦୁଇ ଦୁଇ ଥର ଦାବି ଲେଖିଲେ ନ। ଭାରତ ସରକାର ପାଖେ ଆପଣମାନେ କେତେ ଲୋକର ତାକତ ଅଛି ଛାତି ସାମ୍ନାରେ କହିପାରୁଛନ୍? ଯେତେବେଳେ ଭାରତୀୟ ଜନତା ପାର୍ଟିର MP ଆସୁଛନ୍ କି ତାଙ୍କର ଲୋକ ଆସୁଛନ୍, ତାଙ୍କର ପାଖେ ଦିନେ ଆପଣମାନେ କହି ଦେଖୁନ୍ ଯେ ତୁମେ ଯେନ୍ ଜୟ କୋଶଲର ନାରା ଦଉଛ, ତୁମର ଭାରତ ସରକାର ଭାଷାକେ ମାନ୍ୟତା ନାଇଁ ଦେବାର, ସମ୍ବଲପୁରୀ ଭାଷାକେ, କୋଶଲି ଭାଷାକେ। ତୁମର MP ଯେନ୍ ନଅ ଜଣ ଜିତିଛ ଓଡ଼ିଶାରୁ, ଯାଇକିରି କହ ପ୍ରଧାନମନ୍ତ୍ରୀଙ୍କର ପାଖେ ଆର୍ କୋଶଲି ଭାଷାକେ ମାନ୍ୟତା ଦିଅ। ଓଡ଼ିଶାର MLA ମାନେ କାଣା କରବେ? ଯେହେତୁ ଭାଷାର ମାନ୍ୟତା କେନ୍ଦ୍ର ସରକାର ଦେସନ୍, ତାଙ୍କୁ କୌଣସି ଭାଇ ଦିନେ ନାଇଁ କହିବା। ସେମାନେ ତାଙ୍କର ପଛେ ଲଟକିଛନ୍ ବିଜେପି MP, MLA ମାନଙ୍କର ପାଖେ ଏବଂ ସେମାନେ ଓଡ଼ିଶା ବିଜେଡି MLA ମାନଙ୍କୁ ଆକ୍ଷେପ କରୁଛନ୍। ଭାଇମାନେ, ଯଦି ଦମ ଅଛେ ବିଜେପି ବାଲେକୁ ଗାଁ ଭିତରେ ରଖ, ତାଙ୍କର ସାମ୍ନାରେ କହ, ତୁମେ ଯାଇକି ତୁମର କେନ୍ଦ୍ର ସରକାରକେ କହ ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ଦିଆଯାଉ। ତାରପରେ ମୁଇଁ ଦେଖିବି ପ୍ରକୃତିରେ ଆମେ କୋଶଲ ଛୁଆ, ସମ୍ବଲପୁରିଆ ଛୁଆ।